ଲାଷ୍ଟ ଭିଡ଼ିଓରେ ଆମେ ଯେଉଁ ଟ୍ରାଭେଲିଂଟା କରୁଥିଲୁ, ସେଇଟା ଦେଖେଇଥିଲୁ କି ସେଇଠୁ ଆମେ ନିଜ ବାଙ୍କେଶ୍ୱରୀ ଆସିଲୁ, ବାଙ୍କେଶ୍ୱରୀ ପୀଠ। ଏଇଟା ହେଉଛି ନିଜ ବାଙ୍କେଶ୍ୱରୀ ପୀଠ। ତ ଯୋଡ଼ିଯା ମନ୍ଦିର ଅଲଗା ଅଲଗା, ସେଇଟା ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି। ଆଉ ଏଇ ଭିଡ଼ିଓରେ ଆପଣମାନେ ନିଜ ବାଙ୍କେଶ୍ୱରୀ ଦେଖିବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ହେଲା, ନୂଆ ବର୍ଷ ଆସିଲାନି ତ, ସେଥିଲାଗି ସମସ୍ତେ ଆହୁରି ଆସିବେ ଆହୁରି। ଦେଖ ସାଙ୍ଗମାନେ, ମନ୍ଦିର ପରିସର ଏ ଟାଇପ୍ର। କେତେ ୱାଣ୍ଡରଫୁଲ୍ ଜାଗା ସାଙ୍ଗମାନେ। ଏଇଠିର ମୌସମ ଦେଖ, ପୁରା ଏକଦମ ମତଲବ ଛାଇ, ଖରାଟା ହେଉଛି, ସେଠି ଛାଇ ଅଛି, ଛାଇ ହେଇକରି ଲୋକମାନେ ରୋଷେଇବାସ କରୁଛନ୍ତି। ପାଣି ଯାହା ଦେଖ, ଏକଦମ ନ୍ୟାଚୁରାଲ୍ ପାଣି ସାଙ୍ଗମାନେ, ଏକଦମ ନ୍ୟାଚୁରାଲ୍ ପାଣି। ଏ ଯା ପାହାଡ଼ର ପାଣି ଯା, ଝରଣା ପାଣି ଯା ଇଆଡ଼େ ସିଆଡ଼େ ଯାଉଛି। ସେଇଠିରେ ଡ୍ୟାମ୍, ଗୋଟେ ଛୋଟିଆ ଡ୍ୟାମ୍ ଅଛି, ସେ ଡ୍ୟାମ୍ରେ ଇଏ କରୁଛନ୍ତି। ଏଇଟା ମାଆଙ୍କର ମନ୍ଦିରଟା, ଏ ଟିକଟ କାଉଣ୍ଟରଟା ମାଆଙ୍କର ମନ୍ଦିର ଭିତରକୁ। ମାନେ ଶୀତଦିନିଆ ପରିବେଶରେ ଇଆଡ଼େ ବୁଲାବୁଲି କରିବ, ପିକନିକ୍ କରିବ, ଖାଆ ପିଆ କରିବ, ମସ୍ତ ଜାଗା, ଏକଦମ ମସ୍ତ ଜାଗା। ଭଲେ ଟିକେ ଆମର ସିଆଡ଼ୁ ଟିକେ ଦୂର ହେଇଯାଉଛି, ହିଞ୍ଜିଳିଘାଟ, ପୁରସ୍ତମପୁର ଏ ଲାଇନ୍ ଆଡ଼ୁ ଟିକେ ଦୂର ହେଇଯାଉଛି। ନାଇଁ ନୀଲ ଭାଇ, ଆମର ସିଆଡ଼ୁ ଟିକେ ଦୂର ହେଇଯାଉଛି, କିନ୍ତୁ ଜାଗା ଏକ ନମ୍ବର।
50 କିଲୋମିଟର।
ନାଇଁ, 50 କିଲୋମିଟର। ସାଙ୍ଗମାନେ, ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ନିଜ ବାଙ୍କେଶ୍ୱରୀ। ଦେଖ, ଇଏ ଭିତରେ ଅଛନ୍ତି ଏକଦମ। ମନ୍ଦିର ଚାରିଆଡ଼େ ସିଆଡ଼େ ଇଏ ହେଲାଣି, କିନ୍ତୁ ଏଇଟା ଦେଖ, ଏକଦମ ପ୍ରାକୃତିକ ଜିନିଷ, ମାଟି ଭିତରେ ମା ଅଛନ୍ତି। ମା। ସାଙ୍ଗମାନେ ଦେଖନ୍ତୁ, ଗଛ ଭିତରେ ଆମେ ପୁରା ବଣ ଜଙ୍ଗଲ ଭିତରେ ଆମେ ଆସିଛୁ ସାତ ଭଉଣୀ ମାଆଙ୍କୁ ଦେଖିବା ପାଇଁ ବୋଲି। ମା, ସାତ ଭଉଣୀ ମନ୍ଦିର କେଉଁଟା? ଏଇଠି? ହଉ, ଦେଖ କେଉଁ ଜାଗାରେ ମା ଅଛନ୍ତି। ସାଙ୍ଗମାନେ, ଏଇଠି ହେଉଛନ୍ତି ମା ସାତ ଭଉଣୀ, ପୂଜା ପାଉଛନ୍ତି। ଦେଖ ମାଆଙ୍କର କେମିତି ଛୋଟିଆ ଗୋଟେ କୁଡ଼ିଆ ଭଳି ଗୋଟେ ଘର ଅଛି, ସେ ଘରେ ମା ପୂଜା ପାଉଛନ୍ତି ସମସ୍ତେ, ସାତ ଭଉଣୀ କୁହାହେଉଛି। ସାଙ୍ଗମାନେ, ଏଇଠି ସବୁ ପିକନିକ୍ ଫିକନିକ୍ ବନାଇବା ପାଇଁ ବୋଲି ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି, ଆମର ସିଆଡ଼ୁ ଲୋକମାନେ ଆସୁଛନ୍ତି। ଆଉ ଏଇଟାର ପ୍ରାୟତଃ ତାଙ୍କର ଲାଙ୍ଗୁଏଜ୍ ଗୋଟେ ଅଲଗା ରହିଯାଉଛି, ଯେଉଁ ଲାଙ୍ଗୁଏଜ୍ରେ କି ଜଣାପଡ଼ୁନି। ଓଡ଼ିଆ ହେଲେ କହୁଛନ୍ତି, ତେଲୁଗୁ ଟାଇପ୍ର ଟିକେ କହୁଛନ୍ତି ଏଇଟାର ଲାଙ୍ଗୁଏଜ୍। ଏଠି ସବୁ ଦୋକାନ ଫୋକାନ କରିବା ପାଇଁ ସବୁ ଇଏ କରି ରଖିଛନ୍ତି। ଆଉ ଏଠି ଦେଖ, ଏଇଟା ପିକନିକ୍ ସ୍ପଟ୍ଟା। ଦେଖ, ଏଠି କେତେ ଲୋକ ପିକନିକ୍ କରୁଛନ୍ତି। ଦେଖ, ପୁରା ଦୂର ଦୂରରୁ ଲୋକମାନେ ଆସୁଛନ୍ତି, ଏଠି ପିକନିକ୍ କରୁଛନ୍ତି। ଦେଖ କେତେ ଲୋକମାନେ ଅଛନ୍ତି। ପୁରା ଗଛ ଅଛି, ଗଛ ଛାଇ ଭିତରେ ଆରାମରେ ଚଲେଇଛନ୍ତି। ଆଉ ଦେଖ କେମିତି ଭିଉଟା ହେଉଛି, କେତେ ବଡ଼ ପାହାଡ଼ ଆମ ସାମ୍ନାରେ, ବାପରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଗୋଟେ ଆଦିବାସୀ ଗାଁ, ଆଉ ଏମାନେ ନିଜେ ହିଁ କହୁଛନ୍ତି ଆମେ ଆଦିବାସୀ, ଆମେ କାହାକୁ ଆମେ କାହାର ଆତ୍ମସମ୍ମାନକୁ ଆମେ ଆଞ୍ଚ ଇଏ କରିବାକୁ ଦେଉନୁ। ନିଜେ କହୁଛନ୍ତି ଆମେ ଆଦିବାସୀ। ଆଉ ଆଦିବାସୀ ଗାଁ ନାଇଁ, ଆମେ ପଚାରିଲୁ ସେଠି ଆଦିବାସୀ ଗାଁ, ଆଉ ପୂଜା ପାଉଛନ୍ତି ହେଲେ ସେଇଟା ଆଦିବାସୀ ଲୋକମାନେ। ତ ସେମିତି ଗୋଟେ ଆଦିବାସୀ ଗାଁ ଆମେ ଆସିଛୁ। ଦେଖ ଏଇଟାର କେଉଁ ଟାଇପ୍ର, ଖାଲି କୁକୁର ଟିକେ ଡର ଲାଗୁଛି ସିନା। ଏଟାର କେଉଁ ଟାଇପ୍ର ଦେଖ ଚାଲିଚଳନ ଲୋକମାନଙ୍କ ସହିତ। ଦେଖ ଏମାନଙ୍କର ଘର କହିଲେ କେଉଁ ଟାଇପ୍ର ହେଲାଣି ନାଇଁ କି? ହଁ, ମସ୍ତ ଲାଗିବ। ଏବେ ତ ଯାହାହେଲେ ଟିଣ ଘର ହେଲାଣି, ଛାତ ଘର ହେଲାଣି। ମା, କୁକୁର ନାହିଁ ନା? ଚୋବେଇବନି ନା? ହଁ, ଖାଇ ବଇଛ ନାଇଁ କି? ହଁ, ଏ ମନ୍ଦିର ପୁରା ଟିକେ ଯାଇଥିଲୁ ତ ଆମେ, ଆଇଲୁ ଟିକେ ଗାଁ ଗଣ୍ଡା ଟିକେ ବୁଲିଦେବୁ। ଆଉ ତମ ଗାଁ ବଢ଼ିଆ ଲାଗୁଛି ବା। ଏ ଗାଁର ନାଁ କ'ଣ? ଏ ଗାଁର ନାଁ? ଯାହାହେଲେ ନାଁଟା ତ କୁହ। କ'ଣ ନାଁଟା? ଚିଲିକା ଢିଅ, ପିଲିକା ଢିଅ। ଆଚ୍ଛା, ଗାଁର ନାଁ ପିଲିକା ଢିଅ। ଇଆଡ଼େ ଲୋକମାନେ ଭାଇ ଆମର ଏଇଟା ଗୋଟେ ସାଇଟା ପଡ଼ିଲେ, ଏଠି କ'ଣ କରୁଛନ୍ତି ଟିକେ ଯାଇକି ଦେଖିବା ଏ ଗାଁ। ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭଲ ଅଛନ୍ତି? ଆଚ୍ଛା, ଏ ମନ୍ଦିର ଟିକେ ଆସିଥିଲି ତ, ଏଠି ଭିଡ଼ିଓ ଫିଡ଼ିଓ ବନଉଛି। ଆଉ ଆମେ ୟୁଟ୍ୟୁବରେ ଟିକେ ଭିଡ଼ିଓ ବନଉଛୁ ତ, ସେଥିଲାଗି। ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ, ଏଇଟା ଗାଁ କେଉଁ ଟାଇପ୍ର ବଢ଼ିଆ ବଢ଼ିଆ ଲାଗୁଛି। ମାନେ ଗାଁ ମାନେ ଗାଁ, ପୁରା ପିଓର ଗାଁ। ଏଇଠି ଗାଁର ଆଉ ରାମ ନାହିଁ। ଦେଖ ବଢ଼ିଆ ସମସ୍ତେ। ଏଇଟା ଗାଁର ନାଁ କ'ଣ? ପିଲିକା ଢିଅ। ଆଚ୍ଛା, ଏଇଠି ସବୁ ଦେଖ କେଉଁ ଟାଇପ୍ର ବାଉଁଶ ଇଏ କରି କରି ଏଠି ଘର ବନେଇଛନ୍ତି। ଏଠି ସବୁ ଦେଖ, ସେ ଟାଇପ୍ର ଘର, ଏ ଟାଇପ୍ର ଗୋଟେ ବଢ଼ିଆ ଗାଁ। ନାଇଁ ନିଲେଇ, ଗାଁ ବୋଲେ ଗାଁ। ଏଇ ଜାଗା ଶାନ୍ତ ଶିଷ୍ଟ, ଝଗଡ଼ା ଝାଣ୍ଟି କିଛି ନାହିଁ, ଗାଡ଼ିର ହେଲେ ଘେଁ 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 କିଛି ନାହିଁ, ଆରାମସେ। ହେଲେ କ'ଣ ନାଁ ଭାଇନା ଆପଣ?
ଟୁନା ମଲ୍ଲିକ।
ଟୁନା ମଲ୍ଲିକ। ଏଇଠି କେଉଁ ଲୋକ ରହୁଛନ୍ତି ସବୁ?
ଆଦିବାସୀ।
ଆଦିବାସୀ ଲୋକ। ଆଚ୍ଛା, ହଉ, ଠିକ୍ ଅଛି। ହେଲେ ଏ ଗାଁରେ ଗାଡ଼ି ଫାଡ଼ି ଅଛି ନା ନାହିଁ? ବାଇକ୍ ଯା ଅଛି ନା? ଆମ୍ବୁଲାନ୍ସ ସୁବିଧା?
ଆମ୍ବୁଲାନ୍ସ ସୁବିଧା ହେଲେ ଫୋନ୍ ଲେଟ୍ରେ ଆସୁଛି ଆଉ।
ହଁ।
କିଛି ଯଦି
ଲଙ୍ଗ ହେଇଯାଉଛି ନା।
ଲଙ୍ଗ ହେଇଯାଉଛି।
ନାଇଁ, କିଛି ଯଦି ଅର୍ଜେଣ୍ଟ ଫର୍ଜେଣ୍ଟ ହବ, ସେ କେମିତି କ'ଣ କରୁଛ?
ହଁ, ଅର୍ଜେନ୍ସି ହେଲା ହେଲେ?
ଆମ୍ବୁଲାନ୍ସ ଜାଗା ଡକା ହଉଛି।
ଡକା ହେଉଛି।
ଡକା ହଉଛି, ସେ ଆସୁଛନ୍ତି, ଟାଇମ୍ ଲାଗି ଯାଉଥିବ ତ?
ଟାଇମ୍ ଲାଗୁଛି ଆଉ ଦିଗ ଆଇଲା ବେଳକୁ।
ଆଚ୍ଛା।
ଦିଗପହଣ୍ଡିରୁ ଆସିବ ଯାହାହେଲେ।
ତମର କେଉଁଠୁ ଆସୁଛି ଏଇଟା? ତମର ବଡ଼ ହସ୍ପିଟାଲ ଏଇଠି ପାଖରେ କେଉଁଠି ଅଛି?
ଆମର ଗଭର୍ଣ୍ଣମେଣ୍ଟ ଦିଗପହଣ୍ଡି।
ଦିଗପହଣ୍ଡି। ଆଉ ପିଲାମାନେ କଲେଜ ସ୍କୁଲ କେଉଁଠି ଯାଉଛନ୍ତି?
କଲେଜ ସ୍କୁଲ ଗଲେ ସେ ଦିଗପହଣ୍ଡି ଲାଇନ୍ ଯିବେ ତଳକୁ।
ତଳକୁ ଆଜ୍ଞା।
ସ୍କୁଲ ନାହିଁ।
ଏଇଠୁ ଦିଗପହଣ୍ଡି କେତେ କିଲୋମିଟର ହେବ?
ଏଠି 25 କିଲୋମିଟର।
25 କିଲୋମିଟର, ବାପରେ! ସାଇକେଲରେ ଯିବା ଆସିବା।
ହଁ।
ପ୍ରାଥମିକ ବିଦ୍ୟାଳୟ ଏଠି ସ୍କୁଲ?
ଏଠି ସ୍କୁଲ ବନ୍ଦ ହେଇଗଲା, ପିଲା ନାହାନ୍ତି ବୋଲି ବନ୍ଦ ହେଇଗଲା।
ଆଚ୍ଛା, ଗାଁରେ ପିଲା ନା ପଢ଼ାପଢ଼ି କରୁନାହାନ୍ତି?
ସବୁ ହଷ୍ଟେଲ ଜାଗାରେ ରହୁଛନ୍ତି ବାହାରେ।
ଆଚ୍ଛା, ବାହାରେ ରହିକିରି ପଢ଼ାପଢ଼ି କରୁଛନ୍ତି।
ଛୋଟ ପିଲା।
ହଁ।
ଏ ହେ, ହଉ। ଏଇଟାର ଦେଖ, ଲୋକମାନଙ୍କର କେଉଁ ଟାଇପ୍ର ମାନେ ଚାଲିଚଳନ, ସେମାନଙ୍କର ବ୍ୟବହାର କେଉଁ ଟାଇପ୍ର ଏମିତି ଚାଲିଛି। ଆଉ ସେଇଟା ଦେଖ, ଏମିତିକା ଗାଁ। ହଉ, ଏବେ ତଳକୁ ଯିବା, ଆଉ ଗୋଟେ ଗାଁଟାକୁ ଯିବା, ଦେଖିବା, ବୁଲିବା। ସାଙ୍ଗମାନେ, ବ୍ରିଜ୍ ପାଖରେ ଗୋଟେ ବଢ଼ିଆ ଝରଣାଟି ଅଛି। ବର୍ଷା ଦିନ ଆହୁରି ବେଶୀ ପାଣି ଆଉଥିବ।
ବୋବାଲ ଲାଗେ।
ବୋବାଲ ଲାଗିବ। ଏଇଟା ଦେଖ, ଏଇଠି ହେଇକି ଦେଖ, ସେଠି ଝରଣା। ସେଇଠି ଯିବା ପାଇଁ ହେଲେ ରୋଡ଼ ଅଛି ବା, ସେଇଠି ଦେଖୁନ, ସେଇଠି ଯାଉଛନ୍ତି। ସେଠି ଯିବା ପାଇଁ ରୋଡ଼ ଅଛି। ବଢ଼ିଆ ଝରଣା, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ସାଙ୍ଗମାନେ, ଆମେ ଦୁଇ ଜଣ ଆଉ ଗୋଟେ ଗାଁଟା ଆଇଛୁ ଏକ୍ସପ୍ଲୋର କରିବା ପାଇଁ ହେଲା। ଏ ଗାଁରେ ଦେଖିବାକୁ ଗୋଟେ ଲୋକଟିଏ ନାହାନ୍ତି। ଦେଖ, ଏଠି ସେ ବୁଢ଼ୀ ମା ଏବେ ସିନା ଆସିଲେ।
ସେପଟେ ଅଛନ୍ତି ଦି ଚାରି ଜଣ।
ବାରିକାନି ନାଇଁ କି? ବାରିପଟେ କ'ଣ କାମ କରୁଛନ୍ତି। ଖାଲି ମେନ୍ ହେଉଛି କ'ଣ, କୁକୁର ଡର ଲାଗୁଛି। କୁକୁର ଯଦି ଭାବ କରି ପଳେଇଲା, ଆମର ହାଲତ ଖରାପ ହେଇଯିବ। ଦେଖ, ଏ ଗାଁର କେଉଁ ଟାଇପ୍ର ଇଏ ଅଛି। ଗୁହାଳ ଫୁହାଳ ରଖିକିରି ସବୁ ଲୋକମାନେ ଚାଷବାସ ଉପରେ ନିର୍ଭର କରୁଛନ୍ତି। ତାପରେ ଗଲେ ଆମର ଏ ଯେଉଁ ଜୀବଜନ୍ତୁକୁ ପୋଷିକି ମାନେ ନିଜର ଭରଣ ପୋଷଣ କରୁଛନ୍ତି। ଆଉ ଏମିତିକା ଦେଖ, ମେଣ୍ଢା ତ ଛେଳି ତ 10ଟା ରଖିଲେ ଧନୀ ଆଉ ନାଇଁ କି? ଏ ଏରିଆରେ କେଉଁ ରେଟ୍ କହିପାରିବିନି, ଆମର ସେ ଏରିଆରେ ପ୍ରବଳ ରେଟ୍ ନାଇଁ। ଏବେ ଦେଖ ଏ ଗାଁ ଏମିତି। ମା, ଏ ଗାଁର ନାଁ କ'ଣ? ମହୁଲପଡ଼ା। ଆଚ୍ଛା, ଏ ଗାଁର ରୋଡ଼ ଦେଖ ସାଙ୍ଗମାନେ, ମାଟି ରୋଡ଼ ହେଲା, ମାଟି ରୋଡ଼। ରୋଡ଼ କ'ଣ?
ସେ ଗାଁଟା ତ ହେଇଛି, ସେଇ ଯୋଉ ଉପରେ ପିପିଲି ଢିଅ।
ହଁ, କାହିଁକି ତମ ଗାଁ ସରକାରକୁ କହୁନ ଦେବ? ଏଟାର ସ୍ଥାନୀୟ ଯିଏ ସରକାର ପାୱାର ଯାହା ପାଖରେ ଅଛି, ତାକୁ କହିବ ନା। ଆଉ ଏଟା ଲୋକମାନଙ୍କୁ ଟାଇପ୍ର କାହାର କେତେ କେତେ ଘରେ ଏମିତି ପକ୍କା ଘର ଅଛି, ଆଉ କେତେ ଜଣଙ୍କର ଏମିତି ଚାଳ ଘର ଏ ଟାଇପ୍ର ଅଛି। ଗାଁ ମଝିରେ ଚାନ୍ଦିନୀ ଦେଖ ଗୋଟେ ଅଛି, ଚାନ୍ଦିନୀ ପାଖେ ଏଇଟା ଗୀତଟା ନାହିଁ ଗୋଟେ। ଦେଖ, ଗାଁ ମଝିରେ ବଢ଼ିଆ ଗୋଟେ ଚାନ୍ଦିନୀ ଅଛି ଲୋକମାନଙ୍କର। ଦେଖ, ଗାଁଟାରେ ଗୋଟେ ଲୋକ କେହି ନାହାନ୍ତି, ବିଶେଷ କିଛି ନାହିଁ। ଗୋଟେ ଦୁଇଟା ବାଇକ୍ ହେଇଠି ସେଇଠି ଅଛି, ବାସ୍ ସେତିକି।
ଏଇଟା ଦେଖିଦେଲେ ଆମ ସାହି କଥା ମନେ
ମନେ ପଡ଼ିଯାଉଛି ନାଇଁ କି? ଆମ ଗାଁ ଲାଗି ଇଣ୍ଡିଆ ଥିଲା ନା, ଆଉ କ'ଣ ଏତେ।
ଘର ଆଗରେ ଗୋଟେ ଗୋଟେ ଚାନ୍ଦିନୀ ଥିଲା, ସନ୍ଧ୍ୟାବେଳେ ମାନେ ବସିକି ଯୋଉ ଗପସପ।
ଚାନ୍ଦିନୀ ଥାଇକିରି। ହଁ, ଏଠି ଦେଖ, ଏଠି ମାଟି ଇଏ ଚାଲିଛି, ଏଠି ଘର ଟେକା ହବ ଗୋଟେ। ଦେଖ, ପିଲାଟା କେତେ ମଜା ମସ୍ତିରେ ଖେଳୁଛି ଦେଖ ପିଲା। ଏଇଟା ମସ୍ତ ଦେଖାଯାଉଛି ପାହାଡ଼ଟା, ମାନେ ବିସ୍କେଟ୍ ରଖିଲା ଭଳିଆ, କେକ୍ ରଖିଲା ଭଳିଆ ରହିଛି ଜାଗା। ଆହୁରି କୋଡ଼ିଆ କୋଡ଼ିଆ ହେଇଛି, କିଛି ଭଲସେ ଇଏ ହଉନି ସିନା। ଏଠି ମୁଁ ଆଇଥିଲି, ଇଏ ଯେଉଁ କହୁନଥିଲି ଖରାଦିନ, କ'ଣ ଲାଗିବାର ବା ଜାଗାଟା ମସ୍ତ ଲାଗିବାର। ଦେଖ, ପୁରା କୋଠି ଫୋଠି ପଡ଼ିକିରି ଏତେ ବଡ଼ ବଡ଼ ପାହାଡ଼ ଜାଗା, ଆଖି ପାଉନି। ସାଙ୍ଗମାନେ, ଆମେ ରିଟର୍ନ ହେଲା ଭିତରେ ଦେଖିଲୁ ଏ ଗାଁର ନାଁ ହେଉଛି ବଡ଼ପଲ୍ଲୀ। ବଢ଼ିଆ ସାଫ ସୁତୁରା ଗାଁଟା। ଏ ଗାଁ ଟିକେ ଅଛି ଘର ଯା ପିଲା ଯାକ ଖେଳୁଛନ୍ତି, ଚାଳ ଛପର ଘର ଏବେ ହେଲେ ଅଛି। ଦେଖ ଏଠି। ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ମାଆଙ୍କ ପୀଠକୁ, ଯେଉଁଟାକି ତଳେ ଯେଉଁ ଅଛି ସେଇଟା କ'ଣ, ଏଇଟା କି ବାଙ୍କେଶ୍ୱରୀ? ସେଇଟା ଉପର ବାଙ୍କେଶ୍ୱରୀ ଥିଲା ସେଇଟା, ଏଇଟା ସିଦ୍ଧ ବାଙ୍କେଶ୍ୱରୀ, ସେଇଟା ନିଜ ବାଙ୍କେଶ୍ୱରୀ। ଦେଖ, ସେଇଟା ଆମର ଭୋଜି ଭୋଜି ଖିଆ ଚାଲିଛି, ଯିବା। ଆଉ ଏଟାର ପରିବେଶ ଏମିତି। ସାଙ୍ଗମାନେ ଦେଖନ୍ତୁ, ସ୍କୁଲ ପିଲା ଯାଇଛନ୍ତି ଏଠି। ଆଇଲୁ କିରେ ଭଲ ହେଇରି? ଗାଡ଼ି ଭଲ ହେଇରି ଆଣିଲୁ ନା? ଫାଟି ଯାଇଥିଲା ନା ତୋର? କିଛି ଧରୁନଥିଲା। ଗଲେ ତାର ଇଞ୍ଜିନ୍ ଚେଞ୍ଜ କରିବାକୁ ପଡ଼ିବ ରେ। ପିଲା ଯାକ ଖେଳୁଛନ୍ତି, ପିଲାମାନେ ଟିକେ ଭିଡ଼ିଓ ଫିଡ଼ିଓ ବନେଇବା। ଦେଖ, ପିଲା ଯାକ ମସ୍ତ ଖେଳୁଛନ୍ତି। କୋଉଠୁ କୋଉଠୁ ଆଇଛନ୍ତି କେଜାଣି ପିଲା ଯାକ। ଛତୁ ହେଲେ ଗୋସାଇଁ, ତମର କୋଉ ଗାଁ? ହାଁ, ତମର ସିଆଡ଼ୁ ଆଇଛ। ଆମର କାଇଁ ଗାଡ଼ିରେ ଆଇଲ ନା ତମେ ଗାଡ଼ିରେ ଆଇଲ? କୋଉଟାରେ? ତମ ଗାଡ଼ିରେ। ହଉ, ହେଲେ ଗୋସାଇଁ, ଆଜି ତମର ଟେଷ୍ଟ ଦେଖିବା କେମିତି ହେଇଛି। ଭଲରେ ଘାଣ୍ଟ?
ଭଲ ଗାନା।
ଭଲ ଏ। ଏଇଟା କ'ଣ ମଟନ୍ ଡାଇରେ? ଓହୋ, ହଉ, ଲୋକମାନେ ବଇଛନ୍ତି। ତରକାରୀ ନାହିଁ ବାଡ଼ିଆ। କହୁନ।
ଶିକାଟା ଆଜ୍ଞା ସବୁ ହେଇଛି, ମଟନ୍ ହେଇଛି, ଖଟା ହେଇଛି, ପାଇସ୍ ହେଇଛି, ସବୁ ହେଇଛି ଯେ ତମ ଟିକେ ଆମେ ଟିକେ ଭୁଲିଗଲା। ତମେ ଜାଣିଛ ହେଲେ ପିକାରେ ପହଲ ମନ୍ଦିର।
ମନ୍ଦିର। ଗାଡ଼ିଟା ଖରାପ ହେଲା, ଅଧାରେ ପଳେଇବା। ନାଇଁ, ପଚାର ନା, ଗାଡ଼ି ନାଇଁ କି? ଗାଡ଼ି ଖରାପ ହେଲା, ଆମେ ଯାଇଛୁ। ହଁ, କୁହ।
ପିକା ହେଇଛି ବୋଲି।
ହଁ, ଆଜି ହେଇଛି।
ବନ୍ଦୋବସ୍ତ ହେଇଛି।
ହେଇଛି, ଖାଲି ସେଇଟା ହେଇନି। ନାଇଁ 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 ଭାଇ, କ'ଣ କହିଲୁ?
ये कुछ ज़्यादा नहीं हो गया भाई साहब? ବେଲାଟା ଧରୁନ ଗୋଟେ। ହଁ, ବେଲା ନାହିଁ କ୍ୟା? ବେଲା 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 ଗୋଟେ ଧରୁନ, ଅଣଦା ପଡ଼ିଯାଉଛି ତଳେ ପରା।
ନାଇଁ ଦେଖ।
ନାଇଁ। ହଁ।
ନାଇଁ ନା, ବେଲା କଥା ନାଇଁ ଯେ, କିନ୍ତୁ ଦେଖ କେମିତି ପ୍ରୋଗ୍ରାମଟା କେମିତି ହେଇଛି।
ଆଉ ଏକ ନମ୍ବର।
ଏଇ ଜାଗାକୁ ଆମେ ଫାର୍ଷ୍ଟ ଟାଇମ୍ ଆଇଛନ୍ତି।
ହେଲେ ମହାପୁରୁଷ ସୁମରଣା କର, ଇଣ୍ଡିଆ କାର ଗୋଟେ ଚୁଟି ବାହାରିଥାଉ, ଆମେ ଆଉଥିବା।
ତମ କେମିତି ଭଲରେ ଆଉ।
ହଁ, ହଉ, ହେଲେ ଏଇଟା କୁହାହବ ତମେ ମାନସିକ ରଖିଥିଲ ବୋଲି।
ଆଉ ଏଥର ବାଳ ଉଠୁ ହେଲା।
ଇନି ମା
ତାଳ ଗଛ ଫିଙ୍ଗି ତାପରେ ବାଳ ଉଠୁ।
ମାଙ୍କର ଡୋରି ତୋ ପାଖରେ ନାଗିଥାଉ।
ନାଗିଥାଉ।
ମା ତୋତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଆଉ ମାର ଘଣ୍ଟ ଡୋରି ଆଉ କାହା କାହା ଲାଗୁ, ସମସ୍ତେ ଆସ, ଆମେ
ବାନାଟା ଉଡ଼ଉଥାଉ, ବାନାଟା ଉଡ଼ଉଥାଉ କର।
ବର୍ଷ ବର୍ଷ ଏମିତି ଆଉଥିବା ନାଇଁ ରେ?
ବର୍ଷ ଧରି ଦିତା ନା ଆଉ ଆମେ ତ ଗାଁରେ ଅଛୁ।
ମାନେ ଆମର ଦେଖ ହେଇଛି କ'ଣ କ'ଣ, ଆମେ ତ ଆଇଁଷ ପାର୍ଟି ନାହିଁ। ଆମର ଭାଇମାନେ ବସିଛନ୍ତି। କ'ଣ ରେ, ମଟନଟା ଭଲ ହେଇଛି ନା ନାଇଁ? ରୋଷେଇ ଭଲ କରୁଛି ନା ନାଇଁ ସେ ଗୋସାଇଁ?
ନା, ଆମ ଭୋଜିରେ ତାଙ୍କ ଆଙ୍କ ଭୋଜିରେ ତାଙ୍କେ।
ହଁ।
କଣ ଆମ ଭୋଜି ଆଙ୍କେ?
ହଁ, ଆରେ ଇଏ ନୁକୁଡ଼ା ନାଇଁ।
ମୁହଁରେ ଗାଁ ଲୋକ।
ଖିଆ ପିଆ ହେଲା। ଗୋଟେ ଜିନିଷଟି ଦେଖାଉଛି ସଞ୍ଜି, ଏଇଟା କାଟିଥିଲି ଟିକେ କାଟି ନାଇଁ, ଅପରେସନ୍ କଲା ଭଳିଆ ଖାଇ ଦେଇଛି, କିଛି ନାହିଁ, ଖାଲି ଧଳାଟା ଦେଖ। ସେଇ ଜାଗା କାଇଁ ରଖିଲୁ? ସେ ଜାଗା ଖାଇଦେଲୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଖା ପିଇବା ହେଲା, ଆମେ ଆଉ ବାହାରୁଛୁ ହେଲା। ବାହାରିଲା ଭିତରେ ଯାହା ଯାହା ହେଉଛି ଆପଣମାନେ ଦେଖନ୍ତୁ, ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ। ଏବେ ଆମେ ଅଛୁ, ଏ ଗାଁ ହେଉଛି ବଡ଼ ଡୁମଣା। ଏ ଗାଁର ମାନେ ମନ୍ଦିରଟା ଅଛି, ମନ୍ଦିର ପାଖରେ ଆମେ ଅଛୁ। ଏବେ ବାହାରୁ ଆମେ ଯିବା ପାଇଁ ହେଲା। ସାଙ୍ଗମାନେ ଦେଖନ୍ତୁ ଗାଁର ସୁନ୍ଦର ଚିତ୍ର, ଗୋଟେ ସନ୍ଧ୍ୟାକାଳୀନ ଦୃଶ୍ୟ। ପିଲାମାନେ ସବୁ ସ୍କୁଲରୁ ଫେରୁଛନ୍ତି। ଆଗରେ ସାମ୍ନାରେ ଗୋଟେ ମନ୍ଦିରଟି ଅଛି। ଏମିତିକା ଆମେ ଯିବା ଆସିବା ହେଉଛୁ ସାଙ୍ଗମାନେ। ଆଉ ଖା ପିଅ ହେଲା, ବୁଲାବୁଲି ହେଲା, ମଜାମସ୍ତି ହେଲା। ପିଲାମାନେ ସବୁ ଦେଖ, ଲାଇନ୍ରେ ପିଲାମାନେ ସବୁ ଯିବା ଆସିବା ହେଉଛନ୍ତି। ବାପା ଦେଖିକିରି ଗାଡ଼ି ଉପରୁ ପଳାଇବାନି। ସାଙ୍ଗମାନେ କହୁନାହାନ୍ତି, ସମୟ ପଳେଇ ହାରି, ଏ ସାଙ୍ଗସାଥି ସବୁ ପଳେଇ ହାରି, କିନ୍ତୁ ଏ ଜିନିଷଟା ରହିବ। ଯେଉଁ ମଜାମସ୍ତି କରିବାଟା, ଏ ଟାଇମ୍ ସ୍ପେଣ୍ଡ କରିବାଟା, ଏଇ ଜିନିଷଟା ରହିବ। ସାଙ୍ଗମାନେ ଦେଖନ୍ତୁ, ପାହାଡ଼ଟା କେମିତି କାଟିକିରି ଗୋଟେ ପଥର ଗୁଡ଼ାକ କେଉଁ ଟାଇପ୍ର କରାହେଉଛି, କେଉଁ ସେପ୍ରେ। ସେ ଉପରେ କ୍ରେନ୍ ହେଲ୍ ଅଛି। ମାନେ ଗୋଟେ କଥା ଦେଖନ୍ତୁ, ବାଲି ଚୋରା ଚାଲାଣ କଲେ ପୋଲିସ ଧରିଦେଉଛି, ସବୁ ଇଏ ହେଉଛି ବାଲି ମାଫିଆ। ଆଉ ଯେଉଁ ପାହାଡ଼ ପଥର ଯେଉଁ କାଟିକି ନେଇଯାଉଛନ୍ତି, ସେଇଆ କିଏ କହୁନି। ବଢ଼ିଆ ଦେଖ କେଉଁ ଟାଇପ୍ର ଇଏ ହେଉଛି, ପ୍ରକୃତି ପୁରା ନଷ୍ଟ ହେଲାଣି। ଦେଖ ଏଇନି ଏଇ ଯାହା ହେଲେ ଆଉ ଦିନ ହେଇଯିବ ସବୁ। ମାନେ ବର୍ତ୍ତମାନ ମୁଁ ଅଛି ଗଣିଆନାଳ ଜଙ୍କସନ୍ ହେଲା, ସେଇଟା ଫାଷ୍ଟ ଫୁଡ଼୍ ଦୋକାନଟା ଅଛି, ଆଉ ସିଆଡ଼େ ମେନ୍ ଛକଟା। ମୁଁ ଏବେ ସିଆଡ଼ୁ ଆଇଲି। ଆଉ ଗାଡ଼ିଟାରେ ଟିକେ ଅଏଲ୍ ଚେଞ୍ଜ କରିଦା, କାରଣ ଗାଡ଼ିଟା ଟିକେ ଆବାଜ କରୁଛି। ଆଜି ଏତେ ଯାହା ଦୂର ଯିବା, ଆଜି ଏତେ ଯାହା ଦୂର ଯିବା ହେଲା, ସେଥିଲାଗି ଗାଡ଼ିଟା ଟିକେ ଗରମ ହେଇଯାଇଛି। ଆଉ ବ୍ରେକ୍ ଯାହା ହେଲେ ପକେଇଦା, ଅଏଲ୍ଟା ଚେଞ୍ଜ କରିଦା। ଏଇ ଗ୍ୟାରେଜରେ ମୁଁ ଅଛି, ଗ୍ୟାରେଜ ବାଙ୍କେଶ୍ୱରୀ ଗ୍ୟାରେଜ ବାଇକ୍ ଏଇଟା ଗରମ ହେଇଯାଇଛି କେଜାଣି। ଭାଇନା କହୁଛନ୍ତି ଆଉ ଟିକେ ହେଲେ ସିଜ୍ ହେଇଯାନ୍ତା। ଯେ କେତେ ଏତିକି ଅଏଲ୍ ବାହାରିଲା, ପାଉଡ଼ି ହେଲେ 100 ଗ୍ରାମ ବାହାରି ନଥିବ। ଏ ବାପରେ, ଇଞ୍ଜିନ୍ ସିଜ୍। ସାଙ୍ଗମାନେ, କିଏ ଆମେ ବୁଲାବୁଲି କଲୁ ଦେଖ, ଏଇଟା ଆମତି ଅଏଲ୍ ପକାଇବାକୁ ପଡ଼ୁଛି, ପୁରା ଇଞ୍ଜିନ୍ ସିଜ୍ ହେଇଯାନ୍ତା ଭାଇନାଙ୍କ କହିବା ଅନୁସାରେ। ଟିକେ ହବ ବାହାରିଲା ଖାଲି, ମାନେ ସତରେ ଇଞ୍ଜିନ୍ ସିଜ୍ ହେଇଯାନ୍ତା କି? କେତେ ହବ ବାହାରିଲା ଦେଖୁନ ନାଇଁ କି? ମୁଁ ଆଜି ମନ୍ଦିରକୁ ଯାଇଥିଲି ତେନେ ତେନା। ତମତେ ନେଇଥାନ୍ତି କି? ହଉ, ଆଉ ଟିକେ ବଦ ହେଲା, ଆମେ ମିଶିଲି ସମସ୍ତେ ଯିବା ହେଲା। କେତେ ବଦ ମନ୍ଦିର ଜାଣିଛୁ କି? ହଁ, ଆମେ ସେ ଉପରୁ ହେଲି ଯାଇଥିଲୁ। ସେଇଠି ଉପର ମହାପୁରୁଷ ସେଇଠି ଅଛନ୍ତି। ହଁ, ସେଇଠି କେତେ ବଦ ବଦ ମହାପୁରୁଷ ଯାହା ଥିଲେ। ହଁ, ଶୋଇକିରି ମୁଁ ଜେଜେ କଲି, ହନୁମାନ ମହାପ୍ରଭୁ ଥିଲେ।
ଆମେ କାଠ ମନ୍ଦିର ଯିବା।
କାତୁ ମନ୍ଦିର? ହଁ, ସକାଳୁ ଜଗନ୍ନାଥ ମନ୍ଦିରକୁ ଯିବା ହେଲା।
ନାଇଁ, କାଠ ମନ୍ଦିର
ଓକେ।
ତାପରେ
ହୁଁ। ଘଲୁ ଆଇଲେ ମୁଁ କୁଆଜି, ମୁଁ କୁଆଜି ଦୋକାନ। ହଉ, ଆମ ଦୋକାନକୁ ଯିବାକୁ ପଡ଼ିବ, ନହେଲେ ଲୋକମାନେ ଆମ ସାମାନ ଯ। ହଁ। ହଁ, ସେ ଝିଅ ପିଲା ଯା ଖେଲି।